12 ବଜେକେ। ତ ସେ ଟାଇମ୍କେ ଯେନ୍ତା ହେଇଥିଲା କି ପୁରା ଖରାର ଲେଭେଲ୍ ଏତେ ବଢ଼ିଥିଲା ଯେ ପୁରା ଆସବାରଟା ବହୁତ କଡ଼ା ହେଇଥିଲା। ତ ଇହାଦେ ଟିକେ ଯାତ୍ରାର ମାହୋଲ ବଢ଼ିଆ ଅଛେ ଆଉ ଭିଡ଼ ଭାଡ଼ ଟିକେ ଜଣା ଯାଉଛନ୍। ତ ଆଗକେ ଯିମା ଆଉ ଗୋଟେ ସେବକନୁ ଭେଟ ପଡ଼ମା ଆଉ ଜାନ୍ମା ଯେ ଆମର୍ ଆଠ ମଙ୍ଗଳା ଯାତ୍ରାର ରହସ୍ୟ କାଣା ଏ ଆଉ କାଁ କରି 8 ଦିନ ପରେ ଫେର୍ ଥରେ ଯାତ୍ରା ହଉଛେ, ତ ସେଟା ଜାନ୍ମା। ତ ବ୍ଲଗ୍ରେ ଯୋଡ଼ି ରହୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। Hello and welcome back to my another new vlog video. ତ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ତ ଆଜି ବ୍ଲଗ୍ଟା extraordinary, super fantastic, mind blowing ହେବାକେ ଯାଉଛେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରି ଲାଷ୍ଟ ତକ୍ ଦେଖୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍। ତ ଫ୍ରେଣ୍ଡସ୍, ଆଜି ଫେର୍ ଥରେ 8 ଦିନ ପରେ ମା ବିନ୍ଧ୍ୟବାସିନୀର ପୂଜା ହଉଛେ, ଆଠ ମଙ୍ଗଳା ଯାତ୍ରା। ତ ଆସୁନ୍, ବିନା ଟାଇମ୍ ୱେଷ୍ଟ କରିକିରି ଆଜିର ଆଠ ମଙ୍ଗଳା ଯାତ୍ରା ଦେଖିମା। Let's go. So guys, ଆମେ ଇହାଦେ ଫାଇନାଲି ବିନ୍ଧ୍ୟବାସିନୀ ନିକେ ପହଞ୍ଚି ଆସିଲୁନ ପାହାଡ଼ ନିକେ। ଆଉ ଇହାଦେ ଆମେ ଯାଉଛୁଁ ସିଢ଼ି ଚଘମୁ, ଆଗରେ ସେ ଇହାଦେ ସିଢ଼ି ଅଛି। ତ ଆସୁନ୍, ସିଢ଼ି ବି ଚଘମା। ସୋ ଗାଇସ୍, ଏଇଟା ହଉଛେ ମହାଦେବ ବାବା, ମାନେ ଶିବ ପାର୍ବତୀଙ୍କର ଷ୍ଟାଚୁଟେ ରହିଛେ। ଆଉ ସାମ୍ନାରେ ଅଛନ୍ ଷଣ୍ଢ ବାବା, ଦେଖିଦିଅ ଷଣ୍ଢ ବାବା। ଆଉ ଇଆଡ଼କେ ଯାଇଛେ ଏଇଟା ହେଇଛେ ରୋଡ, ମାନେ ଗାଡ଼ି ମଟର ଉପରକେ ଯିବାର୍ ଲାଗି ରାସ୍ତା ହେଇଛେ। ଆଉ ତଲାର ରାସ୍ତା ଦେଖିଦିଅ, ସିଆଡ଼କେ ଯାଇଛେ, ସିଆଡ଼କେ ତଲକେ ରାସ୍ତା ଅଛେ। ତ ଆଗକେ ଇହାଦେ ଯିମା। ତ ଗାଇସ୍, ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଆଜ୍ ଭିଡ଼ ଭାଡ଼ ଟିକେ ବହୁତ କମ୍ ଅଛନ୍। ଆଉ ଟାଇମ୍ ବି ଇହାଦେ 1-1:30 ପାଖାପାଖି ହୋଇଛେ। ତ ଭିଡ଼ ତ ବହୁତ କମ୍ ଅଛନ୍। ବାକି 4-5 ବଜେ ଆଡ଼କେ କେନ୍ତା ହେବେ ଯେ ଆମେ ଯଦି ରହେମୁ ବେଲେ ତ ଦେଖମୁ। ଆମର୍ କାଣା କି ବଦିଆ ପୂଜାଟେ ଥିଲା, ତ ସେଥିର୍ ଲାଗି ଆସିଛୁ, ନାହେଲେ ତ ଆମେ ଚୈତ ପୁନିକେ ଆସିଥିଲୁ। ତ ଫାଇନାଲି ଇହାଦେ ପୁରା ମନ୍ଦିର ନିକେ ପଲେଇ ଆସିଲିନ, ଦେଖିପାରୁଥିବେ ମନ୍ଦିର ଇଆଡ଼େ ଅଛେ। ଆଉ ତ ପୂଜା କର୍ମା ଇହାଦେ। ତ ଆମର୍ ଟିମ୍ ବାଲେ ନା ଆସବାର୍ ତାହେଲେ, ଯେ ଯେ ଆମର୍ ସାଙ୍ଗେ ଆସିଛନ୍, ତ ସମସ୍ତେ ଏକେ ସାରି ଫିର୍ ପୂଜା କରି ଯିମୁ। ତ ମନ୍ଦିର ନିକେ ଯିମା, ତାର୍ ବାଦ ଦେଖମା ପୁରା ମନ୍ଦିର ଉପରୁ ଟୋଟାଲ ଭ୍ୟୁ କେନ୍ତା ହଉଛେ ଯେ। ତ ଫିଲହାଲ ଆମେ ଇହାଦେ ପୁରା ବିନ୍ଧ୍ୟବାସିନୀ ମନ୍ଦିର, ଦେବୀଙ୍କର ଆସ୍ଥାନ ଯେନ୍ଟା, ସେ ଜାଗାକେ ପୁରା ପଲେଇ ଆସିଲୁନ। ଆଉ ଇହାଦେ ଦେବୀ ଦର୍ଶନ କର୍ମା ମା ବିନ୍ଧ୍ୟବାସିନୀଙ୍କର। ଆଉ ଆଜି ଖରା ବହୁତ ଖରା ଅଛେ। ଫିଲହାଲ ଟାଇମ୍ ହେଇଛେ 1:30 ପାଖାପାଖି। ଆଉ ଇହାଦେ ଭିଡ଼ ଭାଡ଼ ବହୁତ କମ୍ ଅଛନ୍। ଆଉ ଇହାଦେ ଦର୍ଶନ କର୍ମା, ପୂଜା ପାଠ କର୍ମା ଆଉ ଟୋଟାଲ ଭ୍ୟୁ ଦେଖମା ମନ୍ଦିର ଉପରୁ କେନ୍ତା ଆସୁଛେ ଯେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦର୍ଶନ କରି ସାରିଲୁନ ଆଉ ଇହାଦେ ତଲକେ ଯାଉଛୁ ଆଉ ତଲାଡ଼ା ଦେଖମା। ତ ଇଆଡ଼େ ଦେଖ, ତଲାଡ଼ା ରାସ୍ତା ଦେଖ ପୁରା କେନ୍ତା ଅଛି। ତ ଏଇଟା ମୋର୍ ବଡ଼ ବାପା ସାଙ୍ଗେ ତଲକେ ଯାଉଛୁ ଆଉ ତଲାଡ଼ର ରାସ୍ତା ଦେଖ କେନ୍ତା ତଲେ। ଆଉ ଏଚକା ଲୋକ୍ ବାକ୍ ବେଶୀ ନା ଆସବାର୍।
ବେଶୀ କାଣା ବିଲକୁଲ ନା ଆସବାର୍। ଦେଖ, ଏ ରାସ୍ତାରେ ପୁରା ଖାଲି ହେଇଛେ। ବାକି ଚୈତ ପୁନେଇ ଦିନ କେତେ ଭିଡ଼ ଥିସନ୍ ଯେ ଦେଖ, ଆପଣମାନେ ତ ଦେଖିଥିବେ ମୋର୍ ଆଗର ଭିଡ଼ିଓରେ। ତ ଏଇଟା କେନ୍ତା ରାସ୍ତା ଦେଖ, ପୁରା ଖାଲି ହେଇଛେ ଆଜକା। ବାକି ଉପର ବେଲା ଆଡ଼କେ 4-5 ବଜେ ଆଡ଼କେ ଭେଲ୍ ଭିଡ଼ ହେବେ। ଆମେ ବାକି ରହିପାରମୁ ନି କି ଜାନିଛେ, କାଏଁ ବେଲେ ଆମେ ବଦିଆ ପୂଜାଟାକେ ଆସିଥିଲୁ। ତ ଆମର୍ ବଦିଆ ପୂଜା ସରି ସାରିଲା ପରେ ଆମେ ଘରକେ ଯିମୁ ଆଉ ଘରେ ତାରପରେ ପୂଜା ପାଠ କରିକିରି ପ୍ରସାଦ ଜାଣା ହଉ ଘରେ କରିକିରି ଲୋକ୍ ଡାକିକିରି ଖୁଆ ପିଆ କରମୁ। ଆଉ ତଲ୍ ଆଡ଼େ ଏଇଟା କିଛି ଜଣ ଅଛନ୍। ଆଉ ଦେଖିଦିଅ, ପୁରା ଜୁମ୍ ଟିକେ କରିଦଉଛେଁ। ତଲ୍ ଆଡ଼େ ଏଇଟା ଜଣେ ଦୁଇ ଅଛନ୍, ଠେଲା ଠୁଲି ଆନିକିରି ସାମାନ ଏଇଟା ରଖିଛନ୍ ବିକବାର୍କେ। ତ ସାୟଦ ଉପର ବେଲ୍ ହେଲା ଭିଡ଼ ଭାଡ଼ ଟିକେ ହେବେ। ଆଉ ଆଜି ଫେର୍ ଥରେ ବୁଢ଼ା ସାମର ଦର୍ଶନ କରିଦଉନ୍ ଆସିଛୁଁ ଯେହେତୁ। ପୁରା କେତେ ଲମ୍ବା ଅଛେ ଦେଖୁନ୍। ତ ଫିଲହାଲ ଆମେ କିନ୍ଦ୍ରି ଆସିକିରି ସଂକିଟା ରାସ୍ତା ନିକେ ପଲେଇ ଆସିଲୁନ। ଆଉ ଇହାଦେ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୁଣ୍ଟଲିପାଲି ତରଫରୁ ଦହି ପାଏନ୍ ବଣ୍ଟନ କରାହଉଛେ। ଆଉ ଖରାର ଯେତେ ପ୍ରକୋପ ଅଛି ଯେ ଇନୁ ପୁରା ଏଇଟା ଗୋଟେ ବହୁତ ବଡ଼ ନେକ୍ କାମଟେ କରୁଛନ୍। ଆଉ ଦେଖ, ବୁଲି ବୁଲି ବିଲ ଲୋକ ନିକେ ଦହି ପାଏନ୍ ପହଞ୍ଚେଇ ଦଉଛନ୍। ଆଉ ଆଜି ଅନ୍ନକୂଟର ବିଲ କିଛି ସୁବିଧା ନାଇନ, ତ ଖାଇବାର୍ ପିଇବାର୍ କିଛି ସୁବିଧା କରା ନାହିଁ। ବାକି ଆଜି ଭିଡ଼ ଭାଡ଼ ବି ବହୁତ କମ୍ ଅଛନ୍, ତ ସେଥିର୍ ଲାଗି। ଆଉ ଇଆଡ଼େ ଭାଇମାନେ ବି ଦେଖ, ବୁଲି ବୁଲି ବି ଲୋକଙ୍କୁ ଦହି ପାଏନ୍ ଦେଇପାରୁଛନ୍। ତ ଫିଲହାଲ ଆମେ ଇହାଦେ ଉପରକେ ପଲେଇ ଆସିଲୁନ। ଆଉ ଉପରେ ଇହାଦେ ଦେଖ, ପୁରା ଏଇଟା ଗୋଟେ ବହୁତ ବଡ଼ ନେକ୍ କାମଟେ। ଆଉ ଏତ୍କି ଲୋକଙ୍କୁ ଇନୁ ପାଏନ୍ ଦେଖ ଦୁହାରି ଆନୁଛନ୍ ତଲୁ ପୁରା। ମୋର୍ ହିସାବେ 150-200ଟା ପାଉଁଚ ଚଘିକିରି ଏତ୍କି ଲୋକ ଏଇଟା ପାଏନ୍, ଏତ୍କି ଉପରକେ ପାଏନ୍ ଆନିକିରି ଲୋକକୁ ପାଏନ୍ ଦେବାଟା ବହୁତ ବଡ଼ କଥାଟେ। ଆଉ ମୁଇଁ ପଚରାଲି ବି, କିଛି କହୁନ୍ ଆଜ୍ଞା, ଆପଣ ଏତ୍କି ଲୋକର୍ ସେବା କରୁଛନ୍ ବୋଲିକିରି। ବାକି ସେ ମୁଇଁ ଲୋକନୁ ଦେଖେଇ ନାଇଁ ବୋଲିକିରି କହିଲେ। ତ ଏଇଟା ଗୋଟେ ବହୁତ ବଡ଼ କଥାଟେ। ସୋ ଫ୍ରେଣ୍ଡସ୍, ଟାଇମ୍ ଫିଲହାଲ ଇହା ହେଇଛେ 5:30 ପାଖାପାଖି। ଆଉ ଇହାଦେ ଯାତ୍ରାର ମାହୋଲ ଟିକେ ଭିଡ଼ ଭାଡ଼ ଜଣା ଯାଉଛେ। ନାହେଲେ ତ ଆମେ ଯେନ୍ ଟାଇମ୍କେ ଯାଇଥିଲୁ କି 12 ବଜେକେ, ତ ସେଇ ଟାଇମ୍କେ ଯେନ୍ତା ହେଇଥିଲା କି ପୁରା ଖରାର ଲେଭେଲ୍ ଏତେ ବଢ଼ିଥିଲା ଯେ ପୁରା ଆସବାରଟା ବହୁତ କଡ଼ା ହେଇଥିଲା। ତ ଇହାଦେ ଟିକେ ଯାତ୍ରାର ମାହୋଲ ବଢ଼ିଆ ଅଛେ ଆଉ ଭିଡ଼ ଭାଡ଼ ଟିକେ ଜଣା ଯାଉଛନ୍। ତ ଆଗକେ ଯିମା ଆଉ ଗୋଟେ ସେବକର୍ନୁ ଭେଟ ପଡ଼ମା ଆଉ ଜାନ୍ମା ଯେ ଆମର୍ ଆଠ ମଙ୍ଗଳା ଯାତ୍ରାର ରହସ୍ୟ କାଣା ଏ ଆଉ କାଁ କରି 8 ଦିନ ପରେ ଫେର୍ ଥରେ ଯାତ୍ରା ହଉଛେ, ତ ସେଟା ଜାନ୍ମା। ତ ବ୍ଲଗ୍ରେ ଜୁଡ଼ି ରହୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ତ ଆଜ୍ଞା, ଯାତ୍ରା ବାବଦରେ ଟିକେ କହୁନ୍ ଆପଣ, କାଣା କାଣା ଯାତ୍ରା, କେନ୍ତା କେନ୍ତା ମାହୋଲ ଆଉ କେନ୍ତା କେନ୍ତା ହେସି ଯେ ଇନୁ ଟିକେ।
ଆରେ ତଲକେ ଯିବେ କର୍ତ୍ତା ବୋଲେ ବଢ଼ିଆ ହେନ୍ତା, ବହୁତ କଥା ଅଛି। ଆମେ ଟିକେ କନେକ୍ସନ୍
ଯେ ଯାହା ଜାନିଛନ୍ ଟିକେ କହୁନ୍, ଆପଣ କହୁନ୍ କାଣା ଅଛି।
ଯାତ୍ରା ତ ବହୁତ ବଢ଼ିଆ ଲାଗୁଛେ, ପୁରା ଲୋକ ବାକ ବି ବହୁତ ଭିଡ଼ ହେଇଛନ୍। ଆଉ ପହଲା ପହଲା ଯାତ୍ରା ବି ବହୁତ ଭିଡ଼ ହେଇଥିଲେ, ଆଜ ବି ଭିଡ଼ ହେଇଛନ୍। ଆଜ 4 ବଜେ ଆଡ଼େ ଥଣ୍ଡା ପାଗ ଯାଉଛନ୍ ଲୋକ।
ଇଆଡ଼କେ ରହୁନ୍।
ଆଜ ବହୁତ ଭିଡ଼ ହେଇଛନ୍।
ହଁ। ଆଉ ଆଉ ଚୈତ ପୁନି ଆଉ ଆଜିର ଆଠ ମଙ୍ଗଳା ଏଇଟା।
ଯାତ୍ରା ବହୁତ ମଜା ଲାଗୁଛେ। ହଁ।
ତ ଚୈତ ପୁନି ଆଉ ଆଠ ମଙ୍ଗଳା ଭିତରେ ଫରକ କାଣା ଆଉ କ୍ୟାଁ ଯେ 8 ଦିନ ପରେ ଫେର୍ ଆଠ ମଙ୍ଗଳା ଯାତ୍ରା ହଉଛେ, ଟିକେ କହୁନ୍।
ତ ମୁଇଁ ନାଇଁ ଜାନି ଯାତ୍ରା ଆଜ୍ଞା ଜାନିଛନ୍, ଲେକିନ୍ ଆମେ ଶୁଣବାର୍ ଭିତରୁ କହୁଛୁଁ ଯେ ସେଟା ବଡ଼ ଯାତ୍ରା ବସନ୍ ନା ଛୋଟ ଯାତ୍ରା ବସନ୍ ଆଠ ମଙ୍ଗଳା।
ତ ଇହାଦେ ଇଟା ଛଟ୍ ପୂଜା ଆରମ୍ଭ ହେଇଗଲାନ। ଆଉ ଇହାଦେ ଟିକେ ଦେଖମା, ଆଜ୍ଞାକୁ ପଚରାମା ତ କେନ୍ତା କେନ୍ତା ପୂଜା ପାଠ ବାବଦରେ। ଆଜ୍ଞା, ଇ ଚୈତ ପୁନି ଆଉ ଆଠ ମଙ୍ଗଳା ବାବଦରେ କାଣା ଟିକେ କହୁନ୍।
ଚୈତ ପୁନି ଆଠ ମଙ୍ଗଳା ବାବଦ?
ହଁ, ଫରକ କାଣା ଅଛି ଟିକେ?
ଶୁଣ, ପହଲା ହିଷ୍ଟ୍ରିର କହେମି କାଣା?
ଆଜ୍ଞା?
ସେ ଆଗ ଜାଣିଛ କାଇଁ ତାର ହିଷ୍ଟ୍ରି?
ନାଇଁ, ମୂଳ ଟିକେ ଭାଙ୍ଗିରେ କହୁନ୍ ଟିକେ ବିସ୍ତାର ସେ।
ଆସ, ଆସ, ଆସ। ଏ କହିବେ।
ଆସୁନ୍ ଟିକେ, ଆସୁନ୍। ଆଠ ମଙ୍ଗଳା ଆଉ ଚୈତ ପୁନି ଭିତରେ ଫରକ କାଣା ଟିକେ ଆପଣ କହୁନ୍।
ଚୈତ ପୁନିଟା ହଉଛେ ଚୈତ ପୁନି ଦିନ ଯେନ୍ ଯାତ୍ରାଟା ହେସି, ଆର୍ ତାର୍ 8 ଦିନ ପରେ ଯେନ୍ ଯାତ୍ରା ହେସି ଆଠ ମଙ୍ଗଳା।
ହଁ।
ତାକେ ଅଷ୍ଟମଙ୍ଗଳା ବୋଲିକିରି କହୁଛୁ।
ହଁ।
ସେ ଯାତ୍ରା ଚୈତ ପୁନି ଯାତ୍ରା ଯେନ୍ତା ଏଇଟା ଏବେ ହେଇଟା।
ହଁ।
କିନ୍ତୁ ଚୈତ ପୁନି ଯାତ୍ରାଟା ଯେନ୍ଟା କି ମେନ୍ ଯାତ୍ରା ଅଛି, ଚୈତ ପୁନି ଦିନ ଲୋକ୍ ବାକ୍ ବି ଜହ ହେସନ୍।
ହଁ।
ଚୈତ ପୁନି ଦିନ ବଡ଼ ଯାତ୍ରା ହେସି ଆର୍ ଆଠ ମଙ୍ଗଳାକେ ଟିକେ କମ୍ ଯାତ୍ରା।
କମ୍ ଲୋକ୍ ହେସନ୍। ଆଉ 8 ଦିନ ପରେ ଯେନ୍ ଯାତ୍ରା ହଉଛେ ଏଇଟା, କାଁ କରି ଏଇଟା 8 ଦିନ ପରେ ହଉଛେ?
8 ଦିନ ପରେ ଯେନ୍ ଅଷ୍ଟମଙ୍ଗଳା, ହଁ। ମାନେ ମହାପ୍ରଭୁଙ୍କର ଯେନ୍ ମଙ୍ଗଳା 8 ଦିନ ପରେ ଆଉ ଗୋଟେ ପୂଜା ପାଏସନ୍।
ମଙ୍ଗଳା ରୂପରେ।
ଛତର, ହଁ। ଛତର ଯେନ୍ଟା ଆଉ 8 ଦିନ ପରେ ଆଉ ଥରେ ପୂଜା ପାଏସନ୍। ସେଥିର୍ଲାଗି 8 ଦିନ ପରେ ହେସି ବୋଲିକିରି ଆଠ ମଙ୍ଗଳା, ଅଷ୍ଟମଙ୍ଗଳା ବୋଲି କହେସନ୍।
ହଁ। ତ ଠିକ୍ ଅଛେ ଆଜ୍ଞାକୁ ବହୁତ ଧନ୍ୟବାଦ, ଆମକୁ ଏତ୍କି ଇନଫର୍ମେସନ୍ ଦେଲେ। ତ ଏଇ ଦାଦା ଘର ଆସୁଛନ୍, ଦାଦା ଘରକୁ ଟିକେ ପଚରାମା। ଦାଦା, ଯାତ୍ରା ବାବଦରେ ଟିକେ କିଛି କହ। ଯାତ୍ରା ଦେଖି ଆସିଥିଲ?
ଯାତ୍ରା ତ ବହୁତ ଭଲ ଲାଗୁଛି ହୋ, ବହୁତ ଲୋକ ଅଛନ୍।
କେତେବେଲେ ଆସିଲ?
ଆମେ 4 ବଜେ ଆସିଲୁ।
4 ବଜେ ଆସିଲ। ଆଉ ବଢ଼େ ପୂର୍ବରୁ ନା ଆସିଲ କେନ୍ତା?
କାଁ ଖରା ଲାଗି।
ଖରା ଯେନ୍ ଲେଭେଲ୍ ବଢୁଛେ, ପୁରା ମୁଡ୍ ଖରାପ ହେଇଗଲା।
ହଁ ତ।
ବାକି ଯାତ୍ରା ଭଲ ଲାଗଲା?
ବହୁତ ଭଲ ଲାଗୁଛି।
ହଁ। ତ ଇହାଦେ ଫିଲହାଲ ଘରକେ ଯିମା, ଆଉ ଇହାଦେ ଟାଇମ୍ ଫିଲହାଲ ହେଇଗଲାନ 6:30 ପାଖାପାଖି। ତ ଘରକେ ଯିମା। ଆଉ ବାଟେ ଲୋକର ଇଣ୍ଟରଭ୍ୟୁ ବି ନେଇକିରି ଯିମା, କେନ୍ତା କେନ୍ତା ଯାତ୍ରା ହଉଛି ଯେ। ତ କେନ୍ ଗାଁ ନୁ ମା? ଦେଗାଁ ଯାତ୍ରା ଦେଖି ଆସିଥିଲ? ତ ଭଲ ଲାଗଲା? ଚୈତ ପୁନି ଯାଇଥିଲ ନା ସେ ପହଲା ଆସିଛ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ପାଠ ସାରିକିରି ତଲକେ ଆସିଲୁନ। ଆଉ ତଲେ ମୀନା ବଜାରର ଭିଉ କେନ୍ତା ଅଛି ଦେଖ, ପୁରା ଏଇ ପ୍ରକାର ମାହୋଲ ଅଛି। ଆଉ ଚୈତ ପୁନି ଆଉ ଆଠ ମଙ୍ଗଳା ଯାତ୍ରା ଭିତରେ ତଫାତ ହେନ୍ତା କିଛି ବେଶୀ ନାନ। ବାକି ଆଠ ମଙ୍ଗଳା ଯେନ୍ତା ହଉଛେ, ଚୈତ ପୁନି ବିଲ ସେ ପ୍ରକାର ହଉଛେ। ଆଉ ଇହାଦେ ବିଲ ହେନ୍ତା ଭିଡ଼ ଭାଡ଼ ହଉଛନ୍, ବାକି ସାମାନ ପତ୍ର ଟିକେ କମ୍ ହେଇଛି ଆଉ ଲୋକ ବାକ ଟିକେ ଭିଡ଼ ଭାଡ଼ ଟିକେ କମ୍ ଅଛନ୍। ବାକି ଯାତ୍ରା ବହୁତ ବଢ଼ିଆ ଲାଗୁଛେ। ତ ଇହାଦେ ଆମେ ଘରକେ ଯିବାର ଅଛେ। ତ ଫାଇନାଲି ଏଇଟା ଆମେ ଘରକେ ପଲେଇ ଆସିଲୁନ। ଆଉ ଇହାଦେ ଏଇଟା ଭାତ ଚୁଲ୍ହି ବସିଛେ ଆଉ ଭାତ ହଉଛେ ଆଉ ତୁନ୍ ତରକାରୀ ହେଇଗଲାନ ରେଡ଼ି ଆଉ ପ୍ରସାଦ ଚୁଲ୍ହି ବସିଛେ। ତ ପ୍ରସାଦ ହେଇ ସାରିଲା ପରେ ସମସ୍ତେ ଖାଇ ବସ୍ମା। ଆଉ ଇହାଦେ ଏଇଟା ଲୋକ ବାକ ସବୁ ଡାକି ଆନୁନ ଆଉ ଇହାଦେ ଖାଇ ଖୁଆ ବସଲେନ ସମସ୍ତେ। ଆଉ ବାହାରିଆ କୁନୁଆ କମ୍ ଲୋକ ବାକ ସମସ୍ତେ ଖାଇ ସାରିଲା ପରେ ଆମେ ଖାଇମୁ। ତ ଆଜି ବ୍ଲଗ୍କେ ଇନୁ ଏଣ୍ଡ କର୍ମା, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।